ମୋବାଇଲ ରିଚାର୍ଜ ସରିବାର 3-4 ଦିନ ପୂର୍ବରୁ
ଆପଣଙ୍କ ପ୍ଲାନ୍ର ବୈଧତା ଖୁବ୍ ଶୀଘ୍ର ସମାପ୍ତ ହେବାକୁ ଯାଉଛି, ଦୟାକରି ରିଚାର୍ଜ କରନ୍ତୁ ଏବଂ ନିର୍ବିଘ୍ନରେ ସେବା ଉପଭୋଗ କରନ୍ତୁ।
ଖାଲି ସେତିକି ନୁହେଁ, କମ୍ପାନୀ ତରଫରୁ ଏତେ ମେସେଜ ଆସିବ ଯେ ସତେ ଯେମିତି ଲାଗିବ ସେ ଆମ କଥା କେତେ ବୁଝୁଛି, ଆମର କେତେ କେୟାର ନେଉଛି।
ବାସ୍ତବ କଥାଟା ହେଉଛି ଟଙ୍କା, ମନି, ଠନ୍ ଠନ୍ ଗୋପାଲ।
ତାର ମାନେଟା ହେଉଛି ଆମେ ଟଙ୍କା ଉଡ଼େଇବାରେ ବ୍ୟସ୍ତ ଆଉ କମ୍ପାନୀ ଟଙ୍କା ରୋଜଗାର କରିବାରେ ବ୍ୟସ୍ତ।
ଟଙ୍କା ରୋଜଗାର କରିବାରେ ବ୍ୟସ୍ତ? କ'ଣ ବିଶ୍ୱାସ ହେଉନି।
ବିଶ୍ୱାସ ହେବ ନାହିଁ କାହିଁକି? ଯଦି 10 ତାରିଖ ଦିନ 10ଟା ବାଜି 10 ମିନିଟ୍ 10 ସେକେଣ୍ଡରେ ରିଚାର୍ଜ ସରିବାର ଥିବ, ତାହେଲେ ଠିକ୍ ସେତିକି ବେଳେ ହିଁ ସରିବ, ଟିକେ ବି ଆଗ ପଛ ହେବ ନାହିଁ।
କିନ୍ତୁ କୌଣସି କାରଣବଶତଃ ଯଦି କୌଣସି ଦିନ ଦିନସାରା ନେଟୱାର୍କ ପ୍ରୋବ୍ଲେମ୍ ହେଲା, ତାହେଲେ ସେଇ ଦିନର 1.5 GB ଡାଟାଟା କଟିଯିବ କି ନାହିଁ?
କଟିବ ମାନେ ନିଶ୍ଚିନ୍ତ ଭାବରେ କଟିବ। କି ଆପଣମାନେ ଭାବୁଛନ୍ତି ସେଇ 1.5 GB ଡାଟାଟାକୁ ସାରିବା ପାଇଁ କମ୍ପାନୀ ଆମକୁ ଏକ୍ସଟ୍ରା ଗୋଟେ ଦିନ ସମୟ ଦେଇଦେବ? ଜମାରୁ ଦେବ ନାହିଁ।
ଆବେ ହେଇ, ତା ମାନେ କମ୍ପାନୀ କେବଳ ଟଙ୍କା ନେବାରେ ବ୍ୟସ୍ତ, ଦେବାରେ ନୁହେଁ?
ଆଉ ନୁହେଁ ତ କ'ଣ? ଗୋଟେ କଥା ଲକ୍ଷ୍ୟ କରୁନୁ, ଧରାଯାଉ ତୋର ମୋର ଆମେ ଫୋନରେ କଥା ହେଉଛେ, ହଠାତ୍ ନେଟୱାର୍କ ପ୍ରୋବ୍ଲେମ୍ ହେଲା, ତୁ କ'ଣ କରିବୁ?
ହ୍ୟାଲୋ, ହ୍ୟାଲୋ, ତମ କଥା କିଛି ଶୁଭୁନି, ହ୍ୟାଲୋ।
ପୁଅ, କିଛି ନ ଶୁଭିଲେ ବି ସେ ସମୟର ଟଙ୍କା କମ୍ପାନୀ ନିଶ୍ଚିତ ଭାବରେ କାଟିବ।
କିନ୍ତୁ ଆମେ ଦୁଇ ଜଣ ତ କିଛି କଥା ହେଇନେ।
କଥା ନହେଲେ କ'ଣ ହେବ? ତୁ ଯେଉଁ ହାଲୁ ହାଲୁ ହେଉଥିଲୁ, ସେଇ କଥାଟା କମ୍ପାନୀକୁ ଠିକ୍ ଶୁଭିଛି, ସେଇଥିପାଇଁ ସେ ସେ ସମୟର ଟଙ୍କାଟା କାଟିବ।
ଓହୋ, ତା ମାନେ ମୁଁ ଜାଣିନଥିଲି ବୋଧେ।
ତୁ କିଛି ଜାଣେ କି ନ ଜାଣେ, କିନ୍ତୁ ଏକଥା ଜାଣିଥା, ଆମେ କେବଳ ଟଙ୍କା ଉଡ଼େଇବାରେ ବ୍ୟସ୍ତ।
ଏ ତ ଗଲା ମୋବାଇଲ କମ୍ପାନୀ କଥା। ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସାବଧାନ, ଫାଇନ୍ ପାଇଁ ମିଳିଛି ଟାର୍ଗେଟ, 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 ତିନି ଥର ଟାର୍ଗେଟ।
ତିନି ଥର ଟାର୍ଗେଟ କ'ଣ ରେ? ଟାର୍ଗେଟର କ୍ୟୁ ହେଇଥିବ। ଏକ ବିଶେଷ ସୂଚନା, ଏହି କଥାଟି 28 ଏପ୍ରିଲ 2023ରେ କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଆପଣମାନେ ଯାଇକି ଦେଖି ନିଅନ୍ତୁ କେଉଁ ଅଞ୍ଚଳରେ କେତେ ଟଙ୍କା ଫାଇନ୍ ଆଦାୟ ହେବାର ଟାର୍ଗେଟ ମିଳିଛି।
ତା ମାନେ ଆପଣମାନେ ଏଥିରୁ କ'ଣ ବୁଝୁଛନ୍ତି?
ବୁଝିବେ ଆଉ କ'ଣ, ଫାଇନ୍ ଦେବାକୁ ରେଡ଼ି ହେଇଯାଆନ୍ତୁ। ଆଜ୍ଞା, ଏଠାରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଠି ମଧ୍ୟ ଫାଇନ୍ ନାଁରେ ରୋଜଗାର ଚାଲିଛି, ହେଲେ ଆମ ଭଳିଆ କେତେଜଣ ଲୋକ ଟଙ୍କା ଉଡ଼େଇବାରେ ହିଁ ବ୍ୟସ୍ତ ଅଛନ୍ତି।
ନିୟମ ନ ମାନିଲେ ଫାଇନ୍ ତ ନିହାତି ଦେବାକୁ ପଡ଼ିବ, ଆଉ ତମେ ଉଡ଼େଇବା କଥା କ'ଣ କହୁଛ?
ଆରେ, ସେଇଟା ସତ କଥା ଯେ, ହେଲେ ଏଇ କଥାଟାକୁ ଟିକେ ଭଲରେ ଲକ୍ଷ୍ୟ କରୁନୁ। ଗୋଟାଏ ଜାଗାରୁ 50 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିବାର ଟାର୍ଗେଟ ମିଳିଛି। ଏ ଯେଉଁ ଟାର୍ଗେଟ ମିଳିଛି, ଏ କଥାଟାକୁ ଟିକେ ଭଲରେ ଲକ୍ଷ୍ୟ କରୁନୁ। ମୁଁ ବା କମେଣ୍ଟରେ ପଢ଼ିଥିଲି, କମେଣ୍ଟରେ ଲେଖା ହେଇଥିଲା ଆଗକୁ 2024 ଇଲେକ୍ସନ୍ ଆସୁଛି, ସେଇଥିରେ ଖର୍ଚ୍ଚ କରିବା ପାଇଁ ଏବେଠାରୁ ରୋଜଗାର ଷ୍ଟାର୍ଟ ହେଲାଣି।
ଲୋକମାନେ କୁଆଡ଼େ କୁହନ୍ତି ଟଙ୍କା ସଞ୍ଚୟ କରିବା ବହୁତ ଭଲ ଆଉ ଏଇଟା ଗୋଟେ ବୁଦ୍ଧିମାନର କାମ। କିନ୍ତୁ ଆମ ପରିବାରର ରୋଜଗାର ତ ବହୁତ କମ୍। ଗୋଟେ ବାଟରେ ଟଙ୍କା ଆସୁଛି, ଆଉ ଗୋଟେ ବାଟରେ ଖର୍ଚ୍ଚ ହେଇଯାଉଛି। ତ ଆମେ ସଞ୍ଚୟ କରିବୁ କେମିତି? ଆମେ ଚାହିଁଲେ ବି ସଞ୍ଚୟ କରିପାରୁନୁ।
ପୁଅ, ତୁ ବୋଧେ ଗୋଟେ କଥା କେବେ ଲକ୍ଷ୍ୟ କରୁନୁ। ଗରିବରୁ ଅତି ଗରିବ ଲୋକ ମଧ୍ୟ ପ୍ରତ୍ୟେକ ଦିନ ସରକାରଙ୍କୁ ହେଉ କିମ୍ବା କୌଣସି କମ୍ପାନୀକି ହେଉ ଟଙ୍କା ଦେଉଛନ୍ତି।
କେମିତି?
ଜିନିଷ କିଣି।
ଆରେ, ଆମେ ତ ଜିନିଷ କିଣୁଛେ, ଟଙ୍କା ଦେଉଛେ, ତାହେଲେ ସରକାରକୁ କି କମ୍ପାନୀକୁ ଦେଲେ କେମିତି?
ଏଥର ଟିକେ ଲକ୍ଷ୍ୟ କରିବୁ, ଦୋକାନକୁ ଯେତେବେଳେ କୌଣସି ଜିନିଷ କିଣିବାକୁ ଯାଉଛୁ, ସେଇ ଜିନିଷର ବିଲ୍ ଦୋକାନୀକୁ ମାଗିବୁ ଆଉ ସେଇ ବିଲ୍ଟାକୁ ଟିକେ ଭଲରେ ଦେଖିବୁ, ସେଥିରେ କ'ଣ ଲେଖା ହେଇଛି। ତାପରେ ତୁ ଜାଣିବୁ ଯେ ସରକାର କେଉଁ ବାଟରେ ଆମଠୁ ପଇସା ନେଉଛନ୍ତି।
ହଁ, ମନେ ପଡ଼ିଲା। ମୁଁ ଯେତେବେଳେ ମୋ ଅଜାଙ୍କର ମେଡ଼ିସିନ ଆଣିବାକୁ ଯାଇଥିଲି, ମେଡ଼ିସିନ ପଇସା ବାଦେ ଏକ୍ସଟ୍ରା 100 ଟଙ୍କା ଦେଇଥିଲି।
ଆଉ ତା ଉପରେ କ'ଣ ଲେଖା ହେଇଥିଲା?
GST।
ଖାଲି GST ନୁହେଁ, CGST ଆଉ SGST ନାଁରେ ମଧ୍ୟ ଆମେ ଟଙ୍କା ଦେବାକୁ ବାଧ୍ୟ ହେଉଛୁ। ଅଯଥାରେ ହେଉ କି ଆମ ଭଲ ପାଇଁ ହେଉ, ସରକାରଙ୍କୁ କି କୌଣସି କମ୍ପାନୀକୁ ଯଦି ଆମେ ଏକ୍ସଟ୍ରା ଟଙ୍କା ଦେବା ପାଇଁ ସକ୍ଷମ, ତାହେଲେ ଟଙ୍କା ସଞ୍ଚୟ କରିବାକୁ ଆମେ ଅକ୍ଷମ ବୋଲି କାହିଁକି ଭାବୁଛେ? ସେମାନେ ବିଭିନ୍ନ ଆଳ ଦେଖେଇ ଟଙ୍କା ରୋଜଗାର କରିବାରେ ବ୍ୟସ୍ତ, ଆଉ ଆମେ
ଉଡ଼େଇବାରେ ବ୍ୟସ୍ତ।
ଏ ବାହାର କଥା ଛାଡ଼େ ମ, ଆମ ଗାଁ କଥା ଦେଖୁନୁ। ଆଧାର କାର୍ଡ଼ ବାଲା ଆସିଲେ ଯେ ଖାଲି ଉଠେଇ ଦେଇ ଚାଲିଲେ, ଆଉ ଏମିତି ଉଠେଇ ଦେଇକି ଗଲେ ଯେ ଏବେ ପାଇଁ ରୋଜଗାର କରିବାର ବାଟ ଫିଟେଇ ଦେଇକି ଗଲେ।
କେମିତି?
ଆରେ, କେମିତି କ'ଣ? ତୋ ବାପାଙ୍କ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥରେ କ'ଣ ଲେଖା ହେଇଛି?
ଖାଲି ମସିହା ଲେଖା ହେଇଛି।
ହେଲେ ଏବେକାର ନୂଆ ନିୟମ କ'ଣ କହୁଛି? ମସିହା ସାଙ୍ଗରେ ମାସ ଆଉ ତାରିଖ ବି ରହିବ। ସେଥିପାଇଁ ତମେ ଟଙ୍କା ଗଣୁଛ କି ନାହିଁ?
ଆବେ ହେଇ, ତା ମାନେ ସେପଟେ ସେ ରୋଜଗାର କରୁଛନ୍ତି ଆଉ ଏପଟେ ଆମର ଖାଲି ଉଡ଼ୁଛି ତ ଆଉ।
ଆରେ ଦେଖେ, ଭୁଲ ଯଦି ତାଙ୍କର ଥିଲା, ସେଇ ଭୁଲକୁ ସୁଧାରିବା ପାଇଁ ଆମେ କାହିଁକି ଟଙ୍କା ଗଣିବା?
ଗଣିବାନି କାହିଁକି? ଆମର ବା ଖାଲି ଉଡ଼ୁଛି, ଆଉ ବାପା ମାଆଙ୍କ ଟଙ୍କାକୁ ଆମେ ଖାଲି ଉଡ଼େଇ ଜାଣିଛେ। ମୋ ଭାଇର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲାଣି, କିନ୍ତୁ ସେ ସବୁବେଳେ ଘରେ କହୁଛି ତାକୁ ରୋଜଗାର କରିବାର ବାଟ ମିଳୁନି।
ପୁଅ, ତୋ ଭାଇକୁ ଟଙ୍କା ରୋଜଗାର କରିବାର ବାଟ ମିଳୁନି, ହେଲେ ଟଙ୍କା ଉଡ଼େଇବାର ତ ବାଟ ମିଳିଯାଉଛି।
କେମିତି?
ଗଲା ବର୍ଷ ତୋ ଭାଇ ମୋବାଇଲ କୋଉ ମାସରେ ଉପାସ ଥିଲା?
ଆରେ ହଁ ତ, ମୋ ବାପା ତ ତାକୁ ଏତେ ଟଙ୍କା ଦିଅନ୍ତିନି, ତଥାପି କେଜାଣି କେଉଁଠୁ ଟଙ୍କା ଆଣେ, କିନ୍ତୁ ତା ମୋବାଇଲ ଠିକ୍ ସମୟରେ ରିଚାର୍ଜ ହେଇଯାଏ।
ବୁଝୁଛୁ ତ, ଟଙ୍କା ରୋଜଗାର କରିବାର ବାଟ ମିଳୁନି, ହେଲେ ଟଙ୍କା ଉଡ଼େଇବାର ହଜାରେ ବାଟ ମିଳିଯାଉଛି।
ଆମେ ବା ଜାଣିଛୁ ବାପା ମାଆଙ୍କର